20 ବର୍ଷ ଧରି ମୁଁ ସରସ୍ୱତୀକୁ ଶାସ୍ତି ଦେଇଛି। ଗୋଟେ ଏମିତି ଭୁଲ ପାଇଁ ମୁଁ ତାକୁ ଶାସ୍ତି ଦେଇଥିଲି ଯୋଉଟା ସେ ଜୀବନରେ କେବେ ବି କରିନଥିଲା। ସରସ୍ୱତୀ, ଏଇ ଗାଁ ସାମ୍ନାରେ ମୁଁ ମାନୁଛି ସବୁ ଭୁଲ ମୋର ଥିଲା, ତମର କିଛି ଭୁଲ ନଥିଲା।
ମା କି ଖୋଲନ୍ତୁ, ମା ଆଖି ଖୋଲନ୍ତୁ ମା, ଆପଣଙ୍କର କିଛି ହବନି ମା।
ଇଏ କଣ, କେମିତି ହେଲା ମା?
ମା, ଆପଣଙ୍କର କିଛି ବି ହବନି ମା, ଆପଣଙ୍କର କିଛି ବି ହବନି ମା, ଆଖି ଖୋଲନ୍ତୁ ମା।
ମା, କିଛି ହବନି ତମର। ତେଜସ୍ ଆସିଗଲାଣି ନା, କିଛି ହବନି ତମର।
ମା, ଆପଣଙ୍କର କିଛି ବି ହବନି।
ତେଜସ୍, ତୁ ତ୍ରିନାଲିର ଯତ୍ନ ନେବୁ। ତାର କିଛି ବି ଦୋଷ ନାହିଁ। ସେ ସବୁବେଳେ ଆମ ପରିବାରର ଭଲ ହିଁ ଚାହିଁଛି। ଭବାନୀ ହିଁ ଆମ ପରିବାରର ସବୁଠୁ ବଡ଼ ଶତ୍ରୁ। ସିଏ ହିଁ ଆମ ପରିବାରକୁ ବର୍ବାଦ କରିବାକୁ ଚେଷ୍ଟା କରିଛି।
ଉଠିଯାଅ ମା, ଉଠ ନା ମା, please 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 ମା।
ଆପଣ ଆମକୁ ଛାଡ଼ିକି ଯାଇପାରିବେନି ମା, ଆଖି ଖୋଲନ୍ତୁ। ନାଇଁ ମା, ମା, ଆଖି ଖୋଲନ୍ତୁ ମା, ମା, ଉଠିଯାଅ ମା, ପ୍ଲିଜ ମା।
କିଛି ହବନି ତମର।
ଦିଦି, ମୋ ପାଇଁ ଏତେ ବଡ଼ ଅନର୍ଥ ହେଇଗଲା। ମୋ ପାଇଁ ସରସ୍ୱତୀ ମା।
କିଛି ବି ହବନି ମା, କିଛି ହବନି।
ଭବାନୀ ଦେବୀ, ଏଥର ତମ କ୍ରାଇମ୍ ଆଇନର ଆଖି ସାମ୍ନାରେ ଅଛି, ଆଉ ଖସି ଯାଇପାରିବନି।
ତେଜସ୍, ଏ ତେଜସ୍, ଦେଖ ଦେଖ ଦେଖ, ତୁ ଏତେ ବର୍ଷ ପରେ ତୁ ଯାହାକୁ ମା ବୋଲି ମାନି ଆସିଥିଲୁ, ତାକୁ ନା ତାକୁ ବି ତୋଠୁ ଛଡ଼େଇ ନେଲି। ଦେଖ, ଭଲକି ଦେଖ ତାକୁ।
ଡାକ ଶୁଣିବାର ଅଧିକାର ତମେ କେବେଠୁ ହରେଇ ସାରିଥିଲ ଭବାନୀ ଦେବୀ। ତମେ ମୋ ନିଜ ମାଙ୍କ ଜୀବନ ତ ବର୍ବାଦ କରି ହିଁ ଦେଇଥିଲ, ଏବେ ତାଙ୍କୁ ମର୍ଡର ବି କରିଦେଲ। ଶପଥ କରୁଛି, ତମର ପ୍ରତ୍ୟେକଟି ପାପ ପାଇଁ ତମକୁ ଶାସ୍ତି ମୁଁ ନିଶ୍ଚୟ ଦେବି, ନିଶ୍ଚୟ ଦେବି।
ମା, ମା, ଆପଣ ଆମକୁ ଛାଡ଼ିକି ଯାଇପାରିବେନି। ଉଠନ୍ତୁ ମା, ମା।
ଦିଦି, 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 ତମ ଦିଦି, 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 ତମର କଣ ହେଲା? ଦିଦି, ପ୍ଲିଜ ଉଠ। ତେଜସ୍ୱୀ! ଦିଦି, ଦିଦି, ତମର କଣ ହେଲା? ଦିଦି!
ଟ୍ରେନ୍ କଣ ହେଲା? ଟ୍ରେନ୍, ତମର କଣ ହେଲା? ଆଖି ଖୋଲ।
ଡକ୍ଟର,
ପ୍ଲିଜ ଡକ୍ଟର।
ଦିଦି।
କଣ ହେଇଛି?
ସାର୍, ଇମିଡ଼ିଏଟ୍ ଡକ୍ଟର ଯିବେ। ଷ୍ଟ୍ରେଚର।
କାର୍ତ୍ତିକ, ଏ ସବୁ କେବଳ ମୋ ପାଇଁ ହେଲା, କେବଳ ମୋ ପାଇଁ। ଯଦି ଭବାନୀ ମା ମୋତେ କିଡନାପ କରିନଥାନ୍ତେ, ତାହେଲେ ଆଜି ସରସ୍ୱତୀ ମା ବଞ୍ଚିଥାନ୍ତେ।
ନାଇଁ କୃଷିକା, ତମେ ଏମିତି କୁହନି। ଏସବୁରେ ତମର କିଛି ବି ଭୁଲ ନାହିଁ। ଏସବୁ ତ କେବଳ ମୋ ଭବାନୀ ଦେବୀଙ୍କ ପାପକର୍ମର ଫଳ।
ଡକ୍ଟର, ତ୍ରିନାଲି କେମିତି ଅଛନ୍ତି?
ତାଙ୍କୁ severe emotional and psychological shock ଲାଗିଛି। ଏବେ ତାଙ୍କ କଣ୍ଡିସନ ଷ୍ଟେବଲ୍ ବୋଲି କୁହାଯାଇପାରିବନି। ଏବେ ତାକୁ ଆମେ ସେଡେଟିଭ୍ସରେ ରଖିଛୁ, କିନ୍ତୁ ଆଗକୁ କିଛି ଘଣ୍ଟା ବହୁତ କ୍ରିଟିକାଲ। ସରସ୍ୱତୀ ଦେବୀକି ଆମେ ବଞ୍ଚେଇ ପାରିଲୁନି। ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ତାଙ୍କର ଡେଥ୍ ହେଇସାରିଥିଲା।
ବଡ଼ ଘର ବଡ଼ ଗୁମର କଥା ଖୋଲିଲା ସାହୁ ପରିବାରର ଗୁମର। ସାହୁ ପରିବାରର ପ୍ରକୃତ ମାଲିକାଣୀ ଭବାନୀ ଦେବୀ ନୁହନ୍ତି, ସେ ଘର ପ୍ରକୃତ ମାଲିକାଣୀ ହେଲେ ସରସ୍ୱତୀ ଦେବୀ, ଯାହାଙ୍କୁ ଆଜି ନିର୍ମମ ଭାବେ ହତ୍ୟା କରାଯାଇଛି। ସୂଚନାରୁ ପ୍ରକାଶ ଯେ ଆସନ୍ତାକାଲି ସକାଳେ ତାଙ୍କର ଅନ୍ତିମ ସଂସ୍କାର କରାଯିବ।
ସରସ୍ୱତୀ, 20 ବର୍ଷ ତଳେ ମୁଁ ତୋଠୁ ଜିତି ଯାଇଥିଲି, ଆଉ ଦେଖ ଆଜି ବି ମୁଁ ତୋଠାରୁ ଜିତିଗଲି, ଆଉ ତୁ ତ ହାରିଗଲୁ।
ଏକଦମ ଚୁପ୍। ଜଣେ ସ୍ତ୍ରୀ ଲୋକର ଜୀବନ ଚାଲିଗଲା, ତୁ ହସୁଛୁ, ତୋତେ ଟିକେ ଲାଜ ଲାଗୁନି?
ଲାଜ ଲାଜ କାହିଁ ଲାଗିବ ମତେ? ହଁ, କାହିଁକି ଲାଜ ଲାଗିବ? ସରସ୍ୱତୀ ମରିଯାଇଛି ସତ, ହେଲେ ତ୍ରିନାଲି ତ ବଞ୍ଚିଛି ନା? ହଁ, ଯେ ପର୍ଯ୍ୟନ୍ତ ବଞ୍ଚିଛି ପ୍ରତିଶୋଧ ଅଧା।
ସରସ୍ୱତୀ, ଥରେ ଆଖି ଖୋଲିଦିଅ, ଥରେ ମୋତେ ଗାଳି କର, କିଛି ତ କୁହ, ଏମିତି ଚୁପ୍ ହେଇ ରୁହନି। ମୁଁ ତମକୁ କେବେ ବି ବୁଝିପାରିଲିନି ସରସ୍ୱତୀ। 20 ବର୍ଷ ବିତିଗଲା, ତଥାପି ମୁଁ କେବେ ବି ବୁଝିପାରିଲିନି, କେବେ ବି ବୁଝିପାରିଲିନି। ତମେ ଠିକ୍ କହୁଥିଲ ସରସ୍ୱତୀ, ତମେ ଠିକ୍ କହୁଥିଲ। ହେଲେ ମୁଁ ଭବାନୀଙ୍କ ମିଛକୁ ସତ ଭାବି ତାଙ୍କୁ ବିଶ୍ୱାସ କଲି।
ହଁ ଅପା, ଇଏ ତମେ କ'ଣ କଲ? ସେ ଲୋକଟାକୁ ଛୁରୀ ଭୁସି ମାରିଦେଲ, ସେ ମରିଗଲା। ହେ ଭଗବାନ, ତମେ କ'ଣ କଲ? କାହିଁକି କଲ ଏମିତି?
ସରସ୍ୱତୀ, ତମ ସ୍ୱାମୀ ହେବାର ଅଧିକାର ମୁଁ ହରାଇ ଦେଇଛି। ଯିଏ ମୋତେ ସବୁକିଛି ଦେଇଛନ୍ତି ତାଙ୍କଠୁ ହିଁ ମୁଁ ସବୁକିଛି ଛଡ଼େଇ ନେଲି। ତମ ସ୍ୱାମୀ, ତମ ପୁଅ, ତମ ମାନ ସମ୍ମାନ, ତମ ବଞ୍ଚିବାର ଅଧିକାର, ସବୁକିଛି ସବୁକିଛି ହରାଇଦେଲି ସରସ୍ୱତୀ।
ଭଗବାନ ଯେତେବେଳେ ମୋତେ ସତ ଦେଖିବାର ସୁଯୋଗ ଦେଲେ, ସେତେବେଳକୁ ସବୁ ଡେରି ହେଇଯାଇଥିଲା, ସବୁ ଡେରି ହେଇଯାଇଥିଲା। ମୁଁ ତମକୁ ନ୍ୟାୟ ଦେଇପାରିଲିନି ସରସ୍ୱତୀ। ପାରିବ ଯଦି ଏ ପାପୀକୁ କ୍ଷମା କରିଦିଅ ସରସ୍ୱତୀ।
ସରସ୍ୱତୀ ଦେବୀ, ଉଠି ଯାଆନ୍ତୁ ଆପଣ, ଉଠି ଯାଆନ୍ତୁ ସରସ୍ୱତୀ ଦେବୀ, ଉଠି ଯାଆନ୍ତୁ। ଏତେ ଦିନ ପରେ ଆପଣ ଏ ଘରକୁ ଆସିଥିଲେ। ଆପଣ ଆମ ସମସ୍ତଙ୍କୁ ଏମିତି ଏକୁଟିଆ କରିକି ଯାଇପାରିବେନି। ଜାଣିଛନ୍ତି, ଆପଣ ଫେରିବା ସହିତ ଏ ଘରକୁ ଖୁସି ବି ଫେରି ଆସିଥିଲା। ଏ ଘରଟା ଆଜି ପୁଣି ଥରେ ଲକ୍ଷ୍ମୀ ଛଡ଼ା ହେଇଗଲା, ମା ଛେଉଣ୍ଡ ହେଇଗଲା ଏ ଘରଟା ସରସ୍ୱତୀ ଦେବୀ।
ସରସ୍ୱତୀ, ଆଜି ସମସ୍ତଙ୍କ ସାମ୍ନାରେ ମୁଁ ମୋ ପାପକୁ ସ୍ୱୀକାର କରୁଛି। ସରସ୍ୱତୀ ହେଉଛନ୍ତି ମୋ ସ୍ତ୍ରୀ, ସିଏ ମୋ ଜୀବନ। ମୁଁ ସବୁଠୁ ତାକୁ ବେଶୀ କଷ୍ଟ ଦେଇଛି। ଗୋଟେ ମିଛକୁ ଭରସା କରି ସତକୁ ମିଛ ଭାବି ଜୀବନରେ ବହୁତ ବଡ଼ ଭୁଲ କରିଦେଲି।
ମହେନ୍ଦ୍ର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେ ମୋ ପୁଅକୁ ମାରିବାକୁ ଆସିଥିଲା, ମୁଁ ତାକୁ ଜାଣି ଶୁଣି ମାରିନି। ମୁଁ ସତ କହୁଛି, ମତେ ବିଶ୍ୱାସ କର ମହେନ୍ଦ୍ର, ପ୍ଲିଜ ମତେ ବିଶ୍ୱାସ କର।
20 ବର୍ଷ ଧରି ମୁଁ ସରସ୍ୱତୀକୁ ଶାସ୍ତି ଦେଇଛି। ଗୋଟେ ଏମିତି ଭୁଲ ପାଇଁ ମୁଁ ତାକୁ ଶାସ୍ତି ଦେଇଥିଲି ଯୋଉଟା ସେ ଜୀବନରେ କେବେ ବି କରିନଥିଲା। ସରସ୍ୱତୀ, ଏଇ ଗାଁ ସାମ୍ନାରେ ମୁଁ ମାନୁଛି ସବୁ ଭୁଲ ମୋର ଥିଲା, ତମର କିଛି ଭୁଲ ନଥିଲା। ମୁଁ ତମ ସ୍ତ୍ରୀର ମର୍ଯ୍ୟାଦା କେବେ ବି ଦେଇପାରିନି, କେବେ ବି ନ୍ୟାୟ ଦେଇପାରିନି। ଆଉ ଯେତେବେଳେ ତମକୁ ପୁଣି ଥରେ ଫେରି ପାଇଲି, ସେତେବେଳେ ଭଗବାନ ତମକୁ ମୋ ଠାରୁ ସବୁଦିନ ପାଇଁ ଛଡ଼େଇ ନେଲେ। ସରସ୍ୱତୀ।